ଚାଲନ୍ତୁ ଆଜି ତିଆରି କରିବା କୋରା ଆମ୍ବର ଆଚାର ବା ଚଟଣି। ଏଇ ଚଟଣିଟି ବେଶୀ ଦିନ ରହିପାରିବ, ଭାତ, ରୁଟି, ପରଟା ସବୁଥିରେ ଖାଇପାରିବା। ଆମ୍ବକୁ ପ୍ରଥମେ ଚୋପାକୁ ଚାଞ୍ଚି ଦେଇ ତାକୁ ଧୋଇ ଦେଇ ପୋଛି ଦେଇ ଏଭଳି କୋରିଦେବା। କୋରିଦେଇ କଢ଼େଇ ଗୋଟେ ଗ୍ୟାସ୍ ଦେହରେ ବସେଇ ତା ଦେହରେ ଦେଇଦେବା ଆମ୍ବ କୋରାକୁ ଆଉ ଗୁଡ଼ ଦେଇଦେବା। ଆପଣମାନେ ଚାହିଁଲେ ଚିନି ମଧ୍ୟ ନେଇପାରିବେ। ଆଉ ଲୁଣ ଟିକେ ଦେଇଦେବା ସ୍ୱାଦ ଅନୁଯାୟୀ। ଲୁଣ ଆଉ ଗୁଡ଼ ଦେଲା ପରେ ତା ଦେହରୁ ବାହାରି ପଡ଼ିବ ପାଣି। ପାଣି ବାହାରି ପଡ଼ିଲେ ତା ଦେହରେ ଦେଇଦେବା ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ। ତାକୁ କିଛି ସମୟ ଘଣ୍ଟା ଘଣ୍ଟି କରିଦେବା। ମୁଁ ଆଗରୁ ମସଲା ତିଆରି କରିଥିଲି ଆଚାର ପାଇଁ, ସେଇ ଗୁଣ୍ଡରୁ ମୁଁ 2 ଚାମଚ ନେଇଯାଇଛି। ମୁଁ ସେଇ ଗୁଣ୍ଡ ତିଆରି କରିଥିଲି ସୋରିଷ, ଜିରା, କଳା ଜିରା, ଟିକେ ଜୁଆଣି, ମେଥି, ପାନମହୁରିକୁ ଭଜା କରିକି ଗୁଣ୍ଡଟି କରିଥିଲି। ତା ଦେହରୁ ଦେଇଦେଲି 2 ଚାମଚ। ଆଉ ସେଇ ଗୋଟା ମସଲା ଫୁଟଣ ପାଇଁ ମୁଁ ନେଇଛି। ସୋରିଷ ତେଲ ନେଇଯିବା। ଆଉ ଗୋଟେ ପ୍ୟାନ୍ ବସେଇ ସୋରିଷ ତେଲ ନେଇ ତା ଦେହରେ ସେଇ ଗୋଟା ମସଲାକୁ ପକାଇଦେବା। ହିଙ୍ଗୁ ଟିକେ ପକାଇବା କଥା, ମୁଁ ଭୁଲିଗଲି, ପଛରେ ହିଙ୍ଗୁ ଟିକେ ପକେଇଛି। ତାପରେ ହେଇଗଲା କୋରା ଆମ୍ବର ଆଚାର ବା ଚଟଣି।